ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ବହୁଚର୍ଚ୍ଚିତ ପୁଷ୍ପା ଗ୍ୟାଙ୍ଗକୁ ଗିରଫ କରିଛି ତରଭା ଥାନା ପୋଲିସ। ବିଭିନ୍ନ ସମୟରେ ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ ଏହି ଗ୍ୟାଙ୍ଗ। ଗ୍ୟାଙ୍ଗର ମୁଖ୍ୟ ପୁଷ୍ପା ଓରଫ ପି ରାମୁଲ ରାଓଙ୍କ ନାମରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ରହିଛି 13ଟି ମାମଲା। ସେହିପରି ପ୍ରତ୍ୟୁଷ ପ୍ରିୟାଂଶୁ ନାୟକଙ୍କ ନାମରେ ରାଜ୍ୟରେ ରାଜି ତିନୋଟି ମାମଲା ରୁଜୁ ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ତରଭା ଥାନା ଅନ୍ତର୍ଗତ ଶିବତୁଲା ଗାଁର ରାଜେଶ ନାୟକ ବୋଲି ସୂଚନା ମିଳିଛି। ଗତକାଲି ତରଭା ଅଞ୍ଚଳରେ ଏକ ବଡ଼ ଅପରାଧିକ ମାମଲା କରିବାକୁ ଯିବା ଆଗରୁ ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି ତରଭା ପୋଲିସ। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଗତକାଲି ଆମେ ଗୋଟେ ଖବର ପାଇଥିଲୁ ତରଭା ପୋଲିସ ଷ୍ଟେସନ ଅଞ୍ଚଳରେ ଯେ କିଛି କ୍ରିମିନାଲ୍ସ ବାହାରୁ ଆସିଛନ୍ତି ଆଉ ସେମାନେ ପ୍ରିପେୟାର କରୁଛନ୍ତି କିଛି ଡକାୟତି ଉଦ୍ୟମ କରିବା ପାଇଁ ଆଉ ଆସେମ୍ବଲ ହେଇଛନ୍ତି ବୋଲି। ଏଇ ସୂଚନାକୁ ଆଧାର କରି ଆମର ପୋଲିସ ଟିମ୍ ଯେଉଁ ଘଟଣା ଜାଗାରେ ସେମାନେ ଏମିତି ଲୁଚିଛନ୍ତି ବୋଲି ଖବର ମିଳିଥିଲା, ସେ ଜାଗାକୁ ରେଡ୍ କଲେ। ଆଉ ରେଡ୍ ସମୟରେ ସେଥିରେ ଥିବା ସମସ୍ତ ତିନି ଜଣ ଲୋକଙ୍କୁ ଧରିଥିଲେ ଏବଂ ତିନି ଜଣ ଲୋକଙ୍କ ପାଖରେ ବିଭିନ୍ନ ମାରଣାସ୍ତ୍ର ଥିଲା, ଖଣ୍ଡା, ତାପରେ ଛୁରୀ ଏବଂ ଅନ୍ୟାନ୍ୟ ଡେଡଲି ୱେପନ୍, ତା ସାଙ୍ଗରେ ଚିଲି ପାଉଡ଼ର ଇତ୍ୟାଦି ଇତ୍ୟାଦି ଥିଲା। ଆଉ ପଚରା ଉଚରା ସମୟରେ ଜଣାପଡ଼ିଲେ ଆଉ ସେମାନେ ନିଜେ ବି ତାଙ୍କର ଦୋଷ କନଫେସ୍ କଲେ ଯେ ସେମାନେ ଭୁବନେଶ୍ୱର ଅଞ୍ଚଳରେ ଅଛନ୍ତି ଆଉ ଭୁବନେଶ୍ୱର ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ବି ସଂଶ୍ଳିଷ୍ଟ ଅଛନ୍ତି ବୋଲି। ଆଉ ତାପରେ ସେମାନଙ୍କ ପୁଣି ପଚରା ବୋଲେ ଏବଂ ଭୁବନେଶ୍ୱରରୁ ଜଣାପଡ଼ିଲା ଭିତରେ ଯେ ସେମାନଙ୍କୁ ଲୋକାଲି ସେମାନେ ବହୁତ ୱାଣ୍ଟେଡ଼ ଅଛନ୍ତି ଏବଂ ତାଙ୍କର ଗୋଟେ ଗ୍ୟାଙ୍ଗ ଯେଉଁଟା ଅଛି, ଅର୍ଗାନାଇଜଡ ୱେରେ ସେମାନେ କରୁଛନ୍ତି। ସେମାନେ ସେ ଗ୍ୟାଙ୍ଗକୁ ପୁଷ୍ପା ଗ୍ୟାଙ୍ଗ ବୋଲି କୁହାଯାଉଛି। ଆଉ ସେ ପୁଷ୍ପା ଗ୍ୟାଙ୍ଗର କିଛି ଲୋକ ଗିରଫ ହୋଇ କୋର୍ଟ ଚାଲାଣ ହେଇଥିଲେ ଭୁବନେଶ୍ୱରରେ, କିନ୍ତୁ ଅଧା କିଛି ଲୋକ ସେମାନେ ଆବସ୍କଣ୍ଡ କରିଯାଇଥିଲେ ଏବଂ ସେ ବୋଧେ ସୋନପୁର ଏଇ ଅଞ୍ଚଳରେ ହାଇଡ୍ ଆଉଟ୍ ରହି ତାଙ୍କର ଅପରାଧିକ କାର୍ଯ୍ୟକ୍ରମ ଚଲାଇବା ପାଇଁ ସେ ମସଦାରେ ଥିଲେ। ସେ ତିନି ଜଣ ଯାକ ଗିରଫ କରାଯାଇଛି। ଆଉ ଏ ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟାଏ କେସ୍ ରେଜିଷ୍ଟ୍ରେସନ ହେଇ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆପଣମାନଙ୍କର ଜାନକାରୀ ପାଇଁ ଏତିକି ମୁଁ କହୁଛି ଯେ ପୁଷ୍ପା ବୋଲି ଯାହାକୁ କୁହାଯାଉଛି, ତାର ନାଁ ହେଉଛି ପି ରାମୁଲ ରାଓ। ଆଉ ସେ ହେଉଛି ଧଉଳି ପୋଲିସ ଷ୍ଟେସନ ଅଣ୍ଡରରେ ରହିଥିଲା ଏବଂ ଆମ ପାଖରେ ଥିବା ଜାନକାରୀ ହିସାବରେ ତା ନାମରେ 13ରୁ ଅଧିକ ଅପରାଧିକ କେସ୍ ଅଛି ଆଉ ସେଥିରୁ ସେ ବହୁତ ଗୁଡ଼ାଏ କେସ୍ରେ ସେ ବି ୱାଣ୍ଟେଡ଼ ଅଛି। ଏବଂ ତା ସାଙ୍ଗରେ ଆଉ ଜଣେ ରହୁଥିଲା ପ୍ରତ୍ୟୁଷ ପ୍ରିୟାଂଶୁ ନାୟକ ବୋଲି ଜଣେ ଲୋକ, ତାର ନାମରେ ବି ବହୁତ ଅପରାଧିକ କେସ୍ ଅଛି, ଯେଉଁଟାକି ଭୁବନେଶ୍ୱର କମିଶନରେଟର ବିଭିନ୍ନ ପୋଲିସ ଷ୍ଟେସନରେ। ଏବଂ ଆମ ଅଞ୍ଚଳର ଶିବତଲା ଅଞ୍ଚଳର ଜଣେ ଆକ୍ୟୁଜ୍ ତାଙ୍କ ସାଙ୍ଗରେ ସହଯୋଗରେ ଥିଲେ ଏବଂ ତାଙ୍କ ଲିଙ୍କରେ ଥିଲେ, ସେ ବି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ ଏଇ ଗ୍ରୁପ୍ ସାଙ୍ଗରେ। ନାଇଁ, ଏଠି କିଛି କରିନାହାନ୍ତି। ସେମାନେ କରିବାର ପ୍ଲାନ୍ରେ ଥିଲେ ଏବଂ ଆସେମ୍ବଲି ହେଇ ସେ ପ୍ରକାର ଡେଡଲି ୱେପନ୍ ରଖି ସେ ଡକାୟତି କରିବାର ଉଦ୍ୟମରେ ଥିଲେ ତ, କିନ୍ତୁ ପୋଲିସ ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ ପାଇ ତାଙ୍କୁ ନାବ କରିଛି ଏବଂ ପ୍ରିଭେଣ୍ଟ କରିଛି। ସେ କୌଣସି ବଡ଼ ଅଘଟଣ କରିବା ପୂର୍ବରୁ ସେମାନଙ୍କୁ ଗିରଫ କରିଛି।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।